ମା ଆଜି କରୁଛନ୍ତି ଦହି ଆମ୍ବିଳ କାଠି ନିମିକି ଆଜି ଆମ ଘରେ ହେଉଛି। ଆଉ ନଡ଼ିଆ ଲଡ଼ୁ ହେଉଛି ଟି। ବଢ଼ିଆ ଲାଗୁଛି। ଏଇଟା ହେଉଛି କାଠି ନିମିକି। ସି ଗାଇସ୍, ସି। ତ ତମେ ଏତେ ଡେଙ୍ଗା କାହିଁ ହେଇଛ?
ଡେଙ୍ଗା?
ହଁ।
ଡେଙ୍ଗା କିଛି ନାହିଁ, ତମର ବି ହାତ ପାଇଯିବ।
ଜୋରେ କାମ ସାରିଦେବା, ଦାୟିତ୍ୱ ନିଭେଇବା। ଚାଲନ୍ତୁ, ବାଏ। ହାଇ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଆଜିର ବ୍ଲଗ୍ରେ। ଆଣ୍ଡ ମୁଁ ଆଜିକୁ 4 ଦିନ ହେବ, 4-5 ଦିନ ହେବ ମୁଁ ବ୍ଲଗ୍ ବିଲକୁଲ ବି କରିନଥିଲି। ଆପଣ ଯେଉଁ ମୋର ଲାଷ୍ଟ ଭିଡ଼ିଓ ଦେଖିଥିଲେ, ଯେଉଁ ଆମେ ଯାଇଥିଲୁ ସର୍ବନା ଭବନ ଖାଇବାକୁ, ସେଇଟା ହିଁ ମୋର ଲାଷ୍ଟ ବ୍ଲଗ୍ ଥିଲା। କାଲି ଯେଉଁଟା ପକେଇଛି ମାଆଙ୍କର ଚୁଟି କଟା, ସେଇଟା ଆଗରୁ ରେକର୍ଡ଼ କରିକି ରଖିଥିଲି 4-6 ଦିନ 10 ଦିନ ପୂର୍ବରୁ। ତ ମୁଁ କହିଲି ଆଟଲିଷ୍ଟ କିଛି ପକେଇଦିଏ, ତ ପକେଇଥିଲି। I Hope ଆପଣଙ୍କୁ ମଜା ଆସିଥିବ, ଭଲ ଲାଗିଥିବ। କାହିଁକି ମୁଁ ବ୍ଲଗ୍ କରିନଥିଲି? କାହିଁକି ନା ମୋ କୁକିର ଦେହ ଭଲ ନଥିଲା। ସେ ସର୍ବନା ଭବନରୁ ଆସିଲା ପରେ ଆକ୍ଚୁଆଲି ଆମର କାହାର ବି ଦେହ ଭଲ ନଥିଲା, ସବୁ ୱାନ୍ ବାଇ ୱାନ୍ ବାଇ ଖରାପ ହେବା ଷ୍ଟାର୍ଟ ହେଲା। ତ କୁକିର ଆଣ୍ଡ ଏବେ ନା ଜର୍ମାନୀରେ ଛୁଆମାନଙ୍କର କିଟାରେ, କିଣ୍ଡର ଗାର୍ଡ଼େନରେ ଆଣ୍ଡ ସ୍କୁଲରେ ଛୁଆଙ୍କର ପେଟ ଖରାପ ହେଉଛି, ଇନଫେକ୍ସନ୍ କ'ଣ ଆସିଛି। ସୋ କୁକିର କିଟାରେ ବି 3-4 ଜଣଙ୍କୁ ସେମ୍ ପ୍ରୋବ୍ଲେମ୍ ହେଇଛି। ତ କୁକି 4ଟା ରାତିରେ ଉଠିକି ପୁରା ବମିଟ୍ କଲା, ବମିଟ୍ କଲା। ପତା ନାହିଁ ମ୍ୟାଙ୍ଗୋ ଲସି ଖାଇଥିଲା ସେଥିପାଇଁ କି ତା ପେଟ ଖରାପ ରିଏଲି ଥିଲା। ମ୍ୟାଙ୍ଗୋ ଲସି ତ ସେ ସେମିତିରେ ବି ପିଏ, ସବୁବେଳେ ପିଏ, ତ ତାର କିଛି ଅସୁବିଧା ହୁଏନି। ଇଭିନ୍ ମୁଁ ଘରେ କରିକି ବି ତାକୁ ଦିଏ, ତ କିଛି ଅସୁବିଧା ହୁଏନି। ବଟ୍ I don't know, ତ ସେଥିପାଇଁ ସେ 3 ଦିନ ଖଣ୍ଡେ ଟୋଟାଲି ବିନା, ତାର ଦେହ ଖରାପ ହେଲେ ସେ କିଛି ଖାଏନି, ସେ ଓନ୍ଲି ୱାଟରରେ ରହେ। ଆଣ୍ଡ ମୁଁ ତାକୁ ଏଇ ଯେଉଁ ଆମର ପାନମହୁରି ପାଣି ଏଗୁଡ଼ାକ ଟିକେ ଦିଏ କି ହଜମ ହେବା ପାଇଁକି, ମିସିରି ପାଣି, ତ ପେଟ ଥଣ୍ଡା ରହିବ, ତ ଏମିତି ଦିଏ। ସେ ଟୋଟାଲି କିଛି ଖାଏନି, ପାଟିରେ କିଛି ନିଏନି। ଆଉ ମୁଁ ସେଥିପାଇଁ ବିଲକୁଲ ବି କ୍ୟାମେରା ଧରିନଥିଲି, କାହିଁକିନା ଛୁଆ ଦେହ ଖରାପ ହେଲେ ଆପଣମାନେ ଜାଣିଛନ୍ତି କି ବିଲକୁଲ ଭଲ ହିଁ ଲାଗିବନି କିଛି। ତ ମୋତେ କିଛି ଭଲ ଲାଗୁନଥିଲା। ତାପରେ ମୋର ବି ଦେହ ଖରାପ ହେଇଗଲା, ମୋତେ ବି ଟିକେ ଗଡ଼ବଡ଼ ଗଡ଼ବଡ଼ ଲାଗିଲା। ତ ଏମିତି ସବୁ ଚାଲିଥିଲା। ମାଆଙ୍କର ଦାନ୍ତ ଏବେ ଟିକେ ଭଲ ଅଛି, ଥଣ୍ଡା ଟିକେ ଟିକେ କମିଲାଣି। ଆଜି ଥଣ୍ଡା କମିଛି ମାନେ ଓକେ ଓକେ ଅଛି। ଏବେ ଖରା ଦେଖାଯାଉଛି, ବଟ୍ ମିଛ ଖରା, କିଛି ଖରା ହିଁ ନାହିଁ ତ, କିନ୍ତୁ ଦିନ ମାନେ ଟିକେ ଲାଇଟ୍ ଅଛି। ତ ଆଜି ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 11 ଓ କ୍ଲକ୍। ମୁଁ ସକାଳୁ ଭାବୁଥିଲି କି ବ୍ଲଗ୍ ଷ୍ଟାର୍ଟ କରିବି, ବଟ୍ ମୁଁ କରିପାରିନଥିଲି। ମୁଁ 3 ଦିନ ଛୁଟିରେ ଥିଲି କୁକି ପାଇଁକି, ସିକ୍ ଲିଭ୍ରେ, କୁକିର ସିକ୍ ଲିଭ୍ରେ। ଦେନ୍ ଆଜି ଦେନ୍ ଅଫିସ୍ ମୋର ଷ୍ଟାର୍ଟ ହେଇଯାଇଛି। କୁକି ଏବେ ବଢ଼ିଆ କି 2 ଦିନ ହେଲାଣି କିଟା ଯାଉଛି, ତ ତାକୁ ଆମେ ଯାଇକି ଇଏ ମୁଁ ଯାଇକି କିଟାରେ ଛାଡ଼ିକି ଆସିଲୁ। ସୋ ଏବେ ସବୁ ବ୍ୟାକ୍ ଟୁ ନର୍ମାଲ୍ ହେଇଯାଇଛି। ମ୍ୟାଡ଼ାମ୍ ଖାଉଛନ୍ତି, ଏବେ ସବୁ ବଡ଼ ପିଲା ହେଇଯାଇଛନ୍ତି, ତ ସବୁ ବଢ଼ିଆ ହେଇଯାଇଛି। ତାର ଦେହ ଖରାପ ଥିଲେ ସେ ଖାଇବନି, ଆଣ୍ଡ ଦେହ ଯେତେବେଳେ ଭଲ ଲାଗିବ, ତାକୁ ଯେତେବେଳେ ଗୁଡ୍ ଫିଲ୍ ହେବ, ସେ ଆପେ ଆପେ କହିବ ମାମା ଖାଇ ଖାଇ, ତ ଖାଇବାକୁ ଦିଅ ତାକୁ। ସିଏ ଡିମାଣ୍ଡ କରିବ କି ତାକୁ ପରାଠା ଦରକାର, ପିଠା ଦରକାର କି ବ୍ରେଡ଼୍ ଦରକାର, କ'ଣ ଦରକାର ସିଏ କହିବ। ତ ଏବେ ଯାହା ହଉ ମୋ ଝିଅ ଦେହ ବହୁତ ଭଲ ଅଛି, ତ ମୁଁ ବି ବହୁତ ଖୁସି ଅଛି। ତ ସକାଳୁ ମୁଁ ପୁରା ମିଟିଂରେ ଥିଲି, ଏବେ ଯାଇକି ଫ୍ରି ହେଲି, 11:30 ପାଖାପାଖି ବୋଧେ ହେଇଯିବଣି। ଦେନ୍ ତାପରେ ତାରିଣୀ ମିଟିଂରେ ଅଛନ୍ତି, ମା ଆଜି କରୁଛନ୍ତି ରୋଷେଇ, ଆଉ ମା ବି ପଳେଇବେ, ତ ସେଇଟା ସବୁ କିଛି କ'ଣ କହିଲେ ସବୁ ଚାଲିଛି। ମା ଏଇ ୱିକ୍ରେ ଏଣ୍ଡକୁ ଯାଉଛନ୍ତି, ତ ସେଥିପାଇଁ ଭଲ ବି ଲାଗୁନି। ସେ ଥିଲେ ରୋଷେଇ କରିଦେଉଥିଲେ, ମଜା ଆସୁଥିଲା ଘରେ, ଗପୁଥିଲୁ ଆମେ କେତେ। ମୁଁ ବ୍ଲଗ୍ ବି ବେଶୀ କରିପାରିନି, ବଟ୍ ଯେତିକି ବି ପାରିଛି ସମ୍ଭବ ଦେଖେଇଛି, ଯାହା ଯାହା ଦେଖେଇ ପାରିବି। ଆଣ୍ଡ ମା ଆଜି କରୁଛନ୍ତି ଦହି ଆମ୍ବିଳ, ମୂଳା, ବାଇଗଣ, କଖାରୁ ପକେଇକି। ମୋତେ ଆମ୍ବିଳ ୱାର୍ଡ଼ଟା ପସନ୍ଦ ଆସୁନି କହିବାକୁ, ବଟ୍ ମାଆଙ୍କୁ ଏବେ ପଚାରିବି, ମୁଁ ଆଉ ଗୋଟେ କ'ଣ କହିଥିଲି, ତ ସେଇଟା କରୁଛନ୍ତି। ଆଉ ବୁଟ ଡାଲି ବରା କରୁଛନ୍ତି, ତ ଆମେ ଭାତ ଖାଇବୁ। ମୋତେ ଆମ୍ବିଳ କରିଥିଲେ, ମୁଁ କେବେ ମୋ ଜିନ୍ଦଗିରେ ଖାଇନଥିଲି। ଦହି କଡ଼ି ଫଡ଼ି ମୁଁ ଖାଏନି, ଓନ୍ଲି ଦହି ଖାଇଦେବି, ମିଠା ଦହି। ବଟ୍ ମା ଆମ୍ବିଳ କରୁଥିଲେ ଦିନେ, ମୁଁ କହିଲି ଟେଷ୍ଟ କରିବି, ବଢ଼ିଆ ଲାଗିଲା। ମୁଁ କହିଲି ବଢ଼ିଆ ଲାଗୁଛି ତ ଖାଇଥିଲି। ଆଣ୍ଡ ଚାଲନ୍ତୁ ମୁଁ ଦେଖାଉଛି ମା କ'ଣ କରୁଛନ୍ତି। ଆଣ୍ଡ ରହିଲା ବାକି ମୁଁ ମୋ ବାଲକୋନିରେ ବସିଛି। ଆଣ୍ଡ ଏଇ ସବୁ ସ୍କ୍ରିନ୍ ଫ୍ରିନ୍ ଗୁଡ଼ାକୁ ବାହାର କରିଦେଇଥିଲେ, ତାରିଣୀ ବାହାର କରିଦେଇଥିଲେ, ତାକୁ ଟିକେ ସଫା କରିଛି, କାହିଁକିନା ମୁଁ ଏ ବାଲକୋନିଟାକୁ ନା ଟିକେ ମେକଓଭର କରିବି ବୋଲି ଭାବୁଛି। ସମର ଯେହେତୁ ଆସିବ, ତ ମୁଁ ଏଇଠି କାର୍ପେଟ୍ ପକାଇବି, ଆପଣମାନଙ୍କ ସହିତ ସେୟାର କରିବି। କାର୍ପେଟ୍ କିଣି ଆଣିଛି, ବାଲକୋନି କାର୍ପେଟ୍। ଦେନ୍ ଗୋଟେ ଗଛର ଷ୍ଟାଣ୍ଡ ଆଣିଛି। ମୁଁ ଗଛ ଗୁଡ଼ାଙ୍କୁ ଟିକେ ଭଲକି ରଖିବି। ଆଣ୍ଡ ଏଇଠି ସବୁ ଟିକେ, ଏଇଟା ମନଷ୍ଟେରା ଗଛଟା ଆଉ ଗୋଟେ କିଣିକି ଆଣିଥିଲି, ଯେଉଁଟା ଦେଖିଥିଲେ। ତ ମ୍ୟାଡ଼ାମକୁ ବାହାରକୁ ଟିକେ ନେଇ ଆସିଛି ଗଛକୁ। ଆଣ୍ଡ ଏଇଠି ମୁଁ କୁକିର ସାଇକେଲ ବି ବାହାରେ ରଖିଦେଇଛି। ସୋ ଯେତେବେଳେ ମୁଁ ମୋର ବାଲକୋନି ମେକଓଭର କରିବି, ଆପଣମାନଙ୍କ ସହିତ ସେୟାର ବି କରିବି। I Hope ଆପଣମାନେ ମୋର ବ୍ଲଗ୍ ଦେଖୁଥିବେ, ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯେମିତି ମୁଁ ସବୁବେଳେ କହେ। ସୋ ଚାଲନ୍ତୁ ଗାଇସ୍, ମୁଁ ଦେଖାଉଛି। ସୋ ଗାଇଜ୍, ଏଠି ମା ଅଛନ୍ତି, ବେବି ଆଣ୍ଟି। ମା, ମୋ ଗାଇଜ୍ ମାନଙ୍କୁ ହାଏ କୁହନ୍ତୁ। ଚକୁଟୁଛନ୍ତି ବୋଲି ହାଇ କହିପାରିବେନି, ମୁହଁରେ ହାଇ କୁହନ୍ତୁ। ମା ଚକଟୁଛନ୍ତି କାଠି ନିମିକି ଆଜି ଆମ ଘରେ ହେଉଛି। ଆଉ ନଡ଼ିଆ ଲଡ଼ୁ ହେଉଛି ଟି?
ଆଜି କରିବା।
ନଡ଼ିଆ ଲଡ଼ୁ ଆଜି କରିବାନି?
ହଁ, କରିଦେବି।
ଆଜି କାଠି ନିମିକି କରିବା, କାଲି ନଡ଼ିଆ ଲଡ଼ୁ କରିବା।
କାଲି ନଡ଼ିଆ ଲଡ଼ୁ କରିଦେବା।
ମୁଁ ଚକଟି ଦେବି।
ଏଇଟା ଟିକେ
ମୁଁ ଟାଇଟ୍, ହଁ, ମୁଁ ଚକଟି ଦେବି, ମୁଁ ଫଟକିନି ଚକଟି ଦେବି। ଏଇଠି ଗାଇସ୍ ବସିଛି ଆମର ଆମ୍ବିଳ।
ବନ୍ଦ କରିଦିଅ।
ମୂଳାର ଆମ୍ବିଳ। ମା, ଆମ୍ବିଳର ଗୋଟେ ଅଲଗା ୱାର୍ଡ ତ କୁହନ୍ତୁ। ଦହି କଡ଼ି। ନାଇଁ, କଡ଼ି ହବନି, କଡ଼ି ତ ବେସନ।
ଦହି ଆମ୍ବିଳ କହ, ସେଇଟା କହ ଦହି।
ଦହି ଆମ୍ବିଳ ହିଁ କୁହନ୍ତି, ଆଉ ନା ହିଁ ଦହି ଆମ୍ବିଳ।
ଦହି ଆମ୍ବିଳ।
ତ ମା କରିଥିଲେ।
ବାଇଗଣ, ବୋଇତାଳୁ, ଇଏ ସବୁ ପକେଇକି।
ମୂଳା ହେଉଛି ମେନ୍ ହିରୋଇନ୍ ଏଥିରେ ନା ମା?
ହଁ।
ହିରୋଇନ୍ ନା ହିରୋ?
ହିରୋ।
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 ମା ଖାଲି ହିରୋରେ ହିଁ ରହିଲେ, ପୁଅରେ ହିଁ ରହିଲେ। ଲେଡିସ୍ ଝିଅକୁ ଆସିବେ ନା।
ବାଇଗଣ।
ଝିଅ ବାଇଗଣ ମିଳେଇ ଯିବ ବା। ଗାଇସ୍, ହିରୋ ହିରୋଇନ୍ ହେଉଛି ଯେ ମିଳେଇବନି। ଆପଣ କମେଣ୍ଟ କରିବେ ତ, ମୂଳା ହେଉଛି ହିରୋଇନ୍, ବାଇଗଣ ହେଉଛି ହିରୋ। ମା କହୁଛନ୍ତି ବାଇଗଣ ହିରୋଇନ୍ ନା। ଆଉ ଲେଡ଼ିଜ୍କୁ ଆଗେ ସପୋର୍ଟ ନା ମା, ତାପରେ ଜେଣ୍ଟସ୍ ନା। ଆଉ ଏଇଟା ଆମର ହେଉଛି ଗାଇସ୍ ବୁଟ ଡାଲି ବରା ହବ, ଗରମ ଗରମ ବୁଟ ଡାଲି ବରା। ଆଉ ଦିଅନ୍ତୁ, ଏବେ ମୁଁ ଫଟାଫଟ ଆସିଲି, ମୁଁ ସଟା ସଟ ଏଇଟା ସବୁ ସଫାସଫି କରିଦିଏ। ହେଲା, ଆପଣଙ୍କୁ ଭାତ ବସେଇଦେବି?
ବସେଇ।
ଭାତ ବସେଇ ଦଉଛି।
ସେଇଟା ବନ୍ଦ କରିଦିଅ।
ଏଇଟା ବନ୍ଦ କରିଦେଲି। ମୁଁ ଟିକେ ଚାଖିବି।
ଚାଖି ଦିଅ ଟିକେ, ଗୋଟେ ଗିନାରେ ଆଣିକି ଚାଖି ଦଉନ।
ସୋ ଗାଇସ୍, ଟିକେ ଚାଖିବା କେମିତି ଲାଗୁଛି। ମୋତେ ତ ସେଦିନ ମସ୍ତ ଲାଗିଥିଲା।
ଦେଖ କ'ଣ ଲାଗେ।
ସେଟା ପୁଣି ଏତେ ତରତରରେ କରିଥିଲେ, ମୁଁ ତ କହିଲି ମୁଁ ଜମା ଖାଇବିନି, କିନ୍ତୁ ଖାଇଲା ପରେ ପୁରା ହାମ୍ପୁଡ଼ି ଦେଇଗଲି। ହୁଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଗାଇସ୍। ମୁଁ କେବେ ଖାଇନଥିଲି।
ସେ ଯୋଉ ମୂଳାର ଡେଣ୍ଟିକା ନାହିଁ ନା, ସେଟା ଭୁଲିଗଲି। ସେଇ ଡେଣ୍ଟିଟା ପକେଇଲେ ବଢିଆ।
ସେଟା ପକେଇଦେଲେନି, ସେଠି ଥିଲା।
ଆଉ କହିଲେ ଆଉ ଦିନ ଯଦି କରିବ କରିବ, ତୁମେ ଖାଇବ ଆଉ।
ମୁଁ କୁଆଡ଼ୁ କରିବି ଏଗୁଡ଼ା?
କିଛି ନାହିଁ, ସିଝେଇ ଦେଲ, ଦହି ପକେଇ ଦେଇ ବଘାରି ଦେଲ, ସରିଲା। ଆଉ କିଛି ନାହିଁ, କିଛି ପ୍ରାକ୍ଟିସ୍ ବି ନାହିଁ।
ମୁଁ ଦେଖିବିଲିନି କେମିତି।
ନାହିଁ, ଟାଇମିଂ ନାହିଁ। ପାଣିରେ ଲୁଣ ହଳଦୀ ପକେଇଦେଲ।
ମୁଁ ଦେଖିଲିନି ବି ଆପଣ କ'ଣ କ'ଣ କରୁଛନ୍ତି।
ପରିବା
ଦିଥର କଲେ ମୁଁ ଦେଖିନି।
ଏ।
ବଢ଼ିଆ ଲାଗୁଛି, ଏବେ ମସ୍ତ ଆସିଲା।
ସେତେବେଳେ ସାଙ୍ଗେ ସାଙ୍ଗେ ଦହି ପକେଇଥିଲି ବେସନଟା ନା।
ସୋ ଗାଇସ୍, ମୁଁ ସବୁ କାମ ସାରିଦେଲି, ମୋ ରୋଷେଇ ଘରର ଯାହା ଯାହା କରିବାର ଥିଲା। ଆଣ୍ଡ ଏଇଠି ମୋ ମା ଚକଟୁଥିଲେ ଯେଉଁ, ମୁଁ ତାକୁ ଟିକେ ଚକଟି ଦେଲି ଭଲ କି ଆମ କାଠି ନିମିକି ପାଇଁକି। ଦେନ୍ ତାପରେ କିଚେନ୍ ସଫା କରିଦେଲି, ପୁରା କିଚେନ୍ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଏଇଠି ଭାତ ବସିଛି ଆମର, ଏଇଟା ମାଆଙ୍କର ଉଷୁନା ଭାତ ହେଇଯାଇଛି। ଏଇଟା ତ ଆମ୍ବିଳ ଦେଖିଥିଲେ। ଆଉ ଏଇଟା ତ ବରା। ଏଇଠି ପିଆଜ କାଟିବି ତାକୁ ଚୁନ ଚୁନ କରିକି। ଅମୃତଭଣ୍ଡା କଟା ହେଇଛି, ମା ଖାଉଛନ୍ତି। ଆଉ ଏଇଠି ଆମର ବସିବ ହେଉଛି, ଛଣା ହେବ ପଟ୍ କାଠି ନିମିକି। ସୋ ଚାଲନ୍ତୁ, ଛାଣିଲା ବେଳକୁ ପୁଣି ଆପଣଙ୍କୁ ସେୟାର କରିବି। ସୋ ଗାଇଜ୍, ଆମେ ଏବେ ବନେଇବା ହେଉଛି କ'ଣ ବନଉଛନ୍ତି?
କାଠି ନିମିକି।
ମା ହେଉଛନ୍ତି କାଠି ନିମିକିର ଏକ୍ସପର୍ଟ।
ଏକ୍ସପର୍ଟ ନାହିଁ ଗଲା।
ନା, ଭଲ କରନ୍ତି, ଭଲ ଲାଗେ। ଲୁଣ ପକେଇଛନ୍ତି?
ହଁ।
ବେଲିବି ତ?
ହଁ।
ମତେ ଥିକନେସଟା କହିବେ।
ହଁ। ଆଉ
ନୋ, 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 ନୋ।
ଅଛି।
ଆପଣଙ୍କୁ ଦରକାର ତ?
ହଁ, ଏମିତି ସାଇଡ୍ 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 କରି ବର୍ଫି କରିବ।
କାଠି ନିମିକି ଷ୍ଟାଇଲ୍ ତ?
ହଁ, ଲମ୍ବା ଟିକେ କରିବ। ଏଇଟା ବେଶୀ ଓସାର ହେଇଗଲା, ସରୁ କର।
ହଉଛି।
ଓସାର ହେଇଯାଉଛି, ଛୁରୀ କଲେ ବି ବଢ଼ିଆ।
ଓସାର ଆପଣଙ୍କୁ ଦରକାର? ଏ ପତଳା ପତଳା ଦରକାର?
ନା, ମୋର ପତଳା ଦରକାର, ପତଳା, ହଁ।
ହଁ, ଚାଲନ୍ତୁ।
କାଠି ନିମିକି ବେଶୀ, ହଁ।
ମୁଁ ଟିକେ ବେଶୀ ଷ୍ଟାଇଲ୍ ମାରୁଥିଲି, ମୁଁ ଧୀରେ ଧୀରେ କରୁଛି, ହେଲା।
ହଁ, ଟିକେ ଓସାର ହେଇଗଲେ ଭଲ, ସେଇଟା ଅଲଗା ଗୋଟେ ସେପ୍ ପାଇଁ। ତାପରେ କଣିକିଆ ବର୍ଫି ପରିକା କାଟିବ ଆଉ ବର୍ଫି ଯେମିତି କାଟନ୍ତି।
ଏହେ।
ଗୋଟେ ଭାଡ଼ି ମୁଁ ପକେଇଦିଏ, ଦେଖିବା ତାପରେ ମୋଟା ପତଳା। ପକେଇଦିଏ, ହାତରେ ଉଠେଇଦିଏ।
ଏମିତି ପକେଇଦେବି?
ହଁ।
କାଠି ନିମିକିର ଚାଟା ବଢ଼ିଆ ଲାଗେ।
ହଁ, ତାର କାଠି ନିମିକିରେ ଚାହାଟା ଭଲ ଲାଗେ, ହଁ।
ପିଙ୍କୁଙ୍କୁ ବହୁତ ପସନ୍ଦ କାଠି ନିମିକି ଚା। ସୋ ଗାଇସ୍, ସି। ଏ ଦି ଜଣ ଥିଲେ ସାଙ୍ଗେ ସାଙ୍ଗେ କରିବାକୁ ସୁବିଧା, ଜଣେରେ
ହଁ, ଏକଲା ଏକଲା କରିବୁ ଘଣ୍ଟା ଘଣ୍ଟା ଲାଗେ ପରା।
ଏକଲା ତା କାଟିବ କରିବ, ଏତେ ଟାଇମ୍ କୋଉଠି ଅଛି?
ହେଇଯିବ ବୋଧେ।
ସୋ ଗାଇଜ୍, ଆମର ଖାଇବା ରେଡ଼ି ହେଇଗଲା। ଭାତ, ଆଳୁ ଚଟଣି, ଆଉ ଏଇଟା କୋଉ ବରା? ବୁଟ ଡାଲି ବରା, ବୁଟ ଡାଲି ବରା। ଆଉ ଏଇଟା ଆମର ଦହି ଆମ୍ବିଳ। ଏଇଟା ମୋର, ଏଇଟା ମାଙ୍କର। ଆଣ୍ଡ ଆମର ଏଇଠି କାଠି ନିମିକି ବି ରେଡ଼ି ହେଇଯାଇଛି, ବଟ୍ କାଠି ନିମିକିର ଝଲକ ଆପଣଙ୍କୁ ପରେ ଦେଖେଇବି। ସୋ ଚାଲନ୍ତୁ, ଆମେ ଏବେ ଖାଇ ଖାଇ କରିଦେବୁ ନା? ଭୋକ ଲାଗିଲାଣି ନା?
ନା, ଭୋକ ହେଇନି, ଖାଇଦବା।
ଖାଇଦେବା।
କାମ ସାରିଦବା।
କାମ ସାରିଦେବା, ଦାୟିତ୍ୱ ନିଭେଇବା। ଚାଲନ୍ତୁ, bye.
A few moments later.
So guys, ଆମର ଖାଇବା ସରିଗଲା। ଟାଇମ୍ ହେଇଗଲାଣି 2ଟା ବାଜିବ। ମୋର 3ଟା ବେଳକୁ ମିଟିଂ ଅଛି। ତାପରେ ମୁଁ ଯିବି କୁକିକି ଆଣିବାକୁ। ମୁଁ ଯିବି ନହେଲେ ଇଏ ଯିବେ। ଆଣ୍ଡ କାଠି ନିମିକି, ଏଇଟା ହେଉଛି କାଠି ନିମିକି। ସି ଗାଇଜ୍, ସି। ଦେନ୍ ଆମେ ୟାକୁ ଡବାରେ ପୁରେଇବା, ବଟ୍ ମୁଁ ଏବେ ପୁରେଇବିନି, ମୋତେ ଡବା ବାହାର କରିବାର ଅଛି, ତ ଆଉ ଟିକେ ଯାଉ ପୁରେଇବି। ସୋ ବଢ଼ିଆ ମଡ଼ମଡ଼ିଆ ହେଇଯାଇଛି, ଚାରେ ମଜା ଆସିଯିବ ଖାଇଲା ବେଳକୁ। ଆଣ୍ଡ ଏଇଠି ତାରିଣୀ ଲଗାଉଛନ୍ତି ସ୍କ୍ରିନ୍ ଆମର ଯେଉଁ ସଫା ହେଇଥିଲା, ଆଉ ମାଆଙ୍କୁ ଠିଆ କରିଦେଇଛନ୍ତି। ମା ଧରିକି ଠିଆ ହେବେ, ତାଙ୍କୁ ଗପିବାକୁ ଦରକାର ବୋଲି ଡାକିଛନ୍ତି।
Time pass.
Time pass କରିବାକୁ।
ଏଇଟା କେତେ କଷ୍ଟ ଜାଣିଛ?
ତ ତମେ ଏତେ ଡେଙ୍ଗା କାହିଁ ହେଇଛ?
ଡେଙ୍ଗା?
ହଁ।
ଡେଙ୍ଗା କିଛି ନାହିଁ, ତମର ବି ହାତ ପାଇଯିବ।
ନା।
କଷ୍ଟ କେତେ ତମେ ଜାଣିଛ? ହଁ, ତମେ ସିନା ଖାଲି ଗୋଟେ ଟାବଲେଟ ପକେଇଦେଲ।
କାଠି ବେଲିଛି।
କାଠି ନିମିକି ବେଲୁଛି। ଏଇଟା କେତେ ସଫା ହେଇଗଲେ କେତେ ବଢ଼ିଆ ଦେଖାଗଲା। ଏଇଟା ବହୁତ ଦିନ ହେଲାଣି ସଫା ହେଇନଥିଲା। ସୋ ଗାଇଜ୍, ମୋ କୁକି ପଲେଇ ଆସିଲା କିଟାରୁ। ଫ୍ଲାଇଙ୍ଗ କିସ୍ ଦେଇଦବ, ଫ୍ଲାଇଙ୍ଗ କିସ୍ ଗାଇଜ୍କୁ। ଓ ମାଇ ଗଡ୍, କ'ଣ ଖାଉଛ ମାମା? କ'ଣ ଖାଉଛ ତମେ? କ'ଣ ଖାଉଛ? ଓ ଲୋ ମୋ ଧନ, କ'ଣ ଖାଉଛ? ବ୍ରୋଟ୍। ଓ ସେ କହିଲା ଚାଲନ୍ତୁ। ସେ କୁକି ବ୍ରୋଟ୍ ଖାଇ ଖାଇକି ଆମେ ଆଉ ଷ୍ଟ୍ରୋଲରରେ ଆସୁନୁ, କାହିଁକିନା କୁକି ଏବେ ଚାହୁଁଛନ୍ତି କି ୱାକି ୱାକି କରିକି ଯିବାକୁ। ସୋ ଚାଲନ୍ତୁ। କୁକି, ଆଜି ଖାଇ ଖାଇ କରିଥିଲ କିଟାରେ? କ'ଣ ଖାଇ ଖାଇ କରିଥିଲ? ବ୍ରୋଟ୍ ଖାଇଥିଲ? ସୋ ଗାଇଜ୍, ବ୍ରୋଟ୍ ମାନେ ହେଉଛି ବ୍ରେଡ୍। ଆଉ କ'ଣ ଖାଇଥିଲ? ବ୍ରୋଟ୍ ଖାଇଥିଲ, ଓକେ। ଆଉ କ'ଣ ଖାଇଥିଲ? ପାସ୍ତା ଖାଇଥିଲ? ପିଜ୍ଜା ଖାଇଥିଲ? ସେ ସବୁଦିନ କହୁଛି ମୁଁ ପାସ୍ତା ପିଜ୍ଜା ଖାଇଛି, ମିଛ କଥା କହୁଛି। କୁକି, ଟ୍ରେନ୍ ଏବେ ଜଲ୍ଦି ଆସିବ। Kannst du laufen?
ଓକେ। ସୋ ଲାଉଫେନ୍ ମାନେ ହେଉଛି ଦୌଡ଼ିବା ଜର୍ମାନୀରେ। ସୋ ସେ ବେଶୀ ଜର୍ମାନ ବୁଝୁଛି, ତ ଓଡ଼ିଆରେ ବି କଥା କହୁଛି। Let's go, let's go, let's go. When Mama sagt stop, then stop, okay?
Nächster Zug auf Gleis 3.
ମାମା, ଟ୍ରେନରେ ବସିଛ? ଟ୍ରେନ୍ ପଲେଇଲା? କେମିତି ପଲେଇଲା? ଟ୍ରେନ୍ ପଲେଇଲା। ଆମେ ବି ଟ୍ରେନ୍ ସହିତ ପଲେଇ ଆସିଲେ। କେମିତି ପଲେଇଲା? ଟ୍ରେନ୍ ପଲେଇଲା କଣ? ଆଉ ଥରେ କହିଲ, ଟ୍ରେନ୍ ପଲେଇଲା କହିଲ। ସେ କହ, ଟ୍ରେନ୍ ପଲେଇଲା। ଜୋରେ କହ, ଲାଉଡ, ଜୋରେ। ତ ମୁଁ ସବୁବେଳେ କହେ ତ, କୁକି ଜଲ୍ଦି ଚାଲ, ଟ୍ରେନ୍ ପଳେଇଲା। ତ ସିଏ ବି ସେଇଟା ଶିଖି ଯାଇଛି, ଟ୍ରେନ୍ ପଳେଇଲା। ସୋ ଗାଇସ୍, ମୁଁ ଘରକୁ କେତେବେଳେ ଆସିଲେଣି। ଏମାନେ ସମସ୍ତେ ଚା ପିଇଦେଲେ, ମୁଁ ଚା ପିଇ ନଥିଲି। ତ ତାରିଣୀ ଏବେ ଚା ଆଉ କାଠି ନିମିକି ଖାଉଛନ୍ତି। ଆଣ୍ଡ ଦେଖନ୍ତୁ, ମୁଁ ଆଣିଛି ଏଠି ଚା ଆଣ୍ଡ କାଠି ନିମିକି। ସୋ ମା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆପଣ ଖାଇନାହାନ୍ତି ନା?
ନା, ଆଉ ଟିକେ କରିବା ପାଇଁ। ମୁଁ ତ ଏୟା ଖାଉଛି, ଇଆଡୁ ସିଆଡୁ ଖାଇଦଉଛି, କୁଆଡେ ମତେ ଦେଖା ବି ଯାଉନି।
ହଁ, ଦେଖାଯାଉଛନ୍ତି, ଦେଖାଯାଉଛନ୍ତି, ଆସୁଛନ୍ତି।
ନା, ମୋ ଆଖିକୁ ମାନେ ଚଷମା ପିନ୍ଧେନି ତ।
ହଁ।
ଦୂର।
ଭଲ ଲାଗୁଛି।
ପିଙ୍କୁକୁ ଯେ ଆଉ ଗୋଟେ କରିଦବ। ଆଜି 250 ଖଣ୍ଡେ କରିଥିଲି ନା।
ଆଉ ଥରେ କରିଦବା।
ଏଟା କରିକି ଡବା ରଖିଦବ ଆଉ। ଶୁକ୍ରବାର ଦିନ।
ଆଉ ଥରେ।
ଶନିବାର ଦିନ କରିଦେବି। ଶନିବାର ଦିନ ସକାଳେ କରିଦେବି, ହେଲା।
ଶନିବାର ସକାଳ କରିଦବା, ହଁ। ତାପରେ ମା ଏବେ ଯାଉଛନ୍ତି ଟିକେ ନା ମାର୍କେଟିଂ ପିଙ୍ଗୁଙ୍କ ସହିତ, ଟିକେ ବୁଇ ବୁଇ କରିକି ଆସିବେ। ସୋ ଚାଲନ୍ତୁ। ହାଇ ଏଭ୍ରିୱାନ୍, ସୋ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ 8:30। ଆଉ ମା ଆଉ ତାରିଣୀ ଯାଇଥିଲେ ଗ୍ରୋସରୀ ଆଣିବାକୁ, ନେଇକି ପଳେଇ ଆସିଲେ। ମୁଁ ଏପର୍ଯ୍ୟନ୍ତ ମୋର ଯେଉଁ ମେକଅପ୍ କରିଥିଲି ତାକୁ ଏପର୍ଯ୍ୟନ୍ତ ଧୋଇନି, ଧୋଇନି ମାନେ ପୋଛିନି। ଆଉ ମୋ କୁକି ଏଇଠି କାନ୍ଦି କାନ୍ଦିକି ଏବେ ଭଲ ହେଇଛନ୍ତି। ମାମା ଦେଖିକି ତାର ପୁଣି ଗୋଟେ ଥର ଆୱା ହେଇସାରିଲାଣି। ତାର ଆକ୍ଚୁଆଲି ତିନି ଥର ଆୱା ହେଇସାରିଲାଣି ବି। ମୁଁ ତାକୁ ଆପଣଙ୍କୁ କଥା ହେବି କଥା ହେବି ବୋଲିକି ମୋତେ କଥା ହେବାକୁ ଦେଉନଥିଲା। ତ ଏବେ ସେ ପାପା ସହିତ ଫାଇନାଲି ଟିକେ ଖେଳିଲା। ଆଉ ମା, ବୁଲିକି ଆଇଲା, କେମିତି ଲାଗିଲା?
ଭଲ ଲାଗିଲା।
କୁଆଡ଼େ କୁଆଡ଼େ ଯାଇଥିଲେ?
ଯାଇଥିଲୁ ଇଣ୍ଡିଆନ ଷ୍ଟୋର ଆଉ ଜର୍ମାନ ସୁପର ମାର୍କେଟ।
ହୁଁ, ଭଲ ଲାଗିଲା?
ଭଲ ଲାଗିଲା।
ଥଣ୍ଡା?
ଥଣ୍ଡା ତ ଥଣ୍ଡା ସେମିତି ଅଛି।
ଥଣ୍ଡା ସେମିତି ଅଛି, ଟିକେ କମିଛି ମୁଁ।
ଆସିଲା ଯେମିତି ମତେ ଲାଗୁଥିଲା, ଗଲାବେଳେ ବି ସେମିତି। ଏଇଲୋ, ବନ୍ଦ କରିଦିଅ।
ମୋ ଝିଅର ପୁଣି ଗାଇସ୍ ଆୱା ହେଲା, ତ ସେ ପୁଣି କାନ୍ଦିଲା। Cookie, come here. So guys, ମୁଁ କୁକୁକୁ ଚେଞ୍ଜ କରେଇଲି। ସେ ଟିକେ ପଟି କରିଦେଇଥିଲା, ତ ତାର ଚେଞ୍ଜ କଲି। ଆଣ୍ଡ ତାରିଣୀ ଆଣିଛନ୍ତି ଇଣ୍ଡିଆନ୍ ଷ୍ଟୋରରୁ ଏସବୁ ଜିନିଷ। ଏଇଟା ହେଉଛି ଆମର ଉପମା ରବା, ଆଉ ଏଇଟା କ'ଣ ତାଙ୍କର ପାଟିଚାକୁଳି ଆଣିଛନ୍ତି, ବାଦାମ, ଆଉ ଦେଖନ୍ତୁ ଧନିଆ ପତ୍ର, ଆଉ ହେଉଛି ଚୁଡ଼ା। ଆଣ୍ଡ ଏଇଟା ଇଡ଼ଲି ବ୍ୟାଟରଟା। ଏଟାରେ ବହୁତ ବଢ଼ିଆ ଇଡ଼ଲି ହେଉଛି, ଇଡ଼ଲି ଦୋସା ବହୁତ ବଢ଼ିଆ ହେଉଛି। ସୋ ମୁଁ ଏଇ ବ୍ୟାଟର ହିଁ ଆଣିକି ୟୁଜ୍ କରେ। ଆଣ୍ଡ ଆଜିର ଭିଡ଼ିଓ ଦେଖିଲେ, କାଠି ନିମିକି ଆମେ କରିଥିଲୁ, ବଢ଼ିଆ ଲାଗିଲା। ଚାରେ ବି ଖାଇଲୁ, ବଢ଼ିଆ ଲାଗିଲା। I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe କରିଦେବେ। ଟାଇମ୍ ହେଲାଣି 8:30। ମୋତେ ମୋର ଡ୍ରେସ୍ ଚେଞ୍ଜ କରିବାର ଅଛି। ମୁଁ ସକାଳୁ କୁକୁକୁ ଛାଡ଼ିବାକୁ ଯାଉଛି ନା, ତ ସେତେବେଳେ ପିନ୍ଧି ପାନ୍ଧି ଦେଉଛି, ତ ପୁରା ଦିନ ସାରା ସେମିତିରେ ହିଁ ରହିଯାଉଛି। ତ ଦେନ୍ ଅଫିସ୍ ବି ରହୁଛି, ମିଟିଂ ଫିଟିଂ ରହୁଛି, ତ ସେଥିପାଇଁକି। ସୋ ମୁଁ ବହୁତ ଗପି ଦେଲିଣି, ମୁଁ ଏବେ ରହୁଛି। ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ସମସ୍ତେ ବଢ଼ିଆରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ।